ଚାଲନ୍ତୁ, ଆଜି ମହାନ ଗାୟକ ସ୍ୱର୍ଗତ ହ୍ୟୁମାନ ସାଗରଙ୍କର ଜୀବନ ବିଷୟରେ କିଛି ଜାଣିବା। 25 ନଭେମ୍ବର 1990 ମସିହା ବଲାଙ୍ଗୀର ଟିଟିଲାଗଡ଼ରେ ଜନ୍ମଗ୍ରହଣ କରିଥିଲେ ହ୍ୟୁମାନ ସାଗର। ତାଙ୍କ ବାପା ଏବଂ ତାଙ୍କ ଜେଜେବାପା ଉଭୟ ଥିଲେ ସଙ୍ଗୀତଜ୍ଞ। ତେଣୁ ଛୋଟବେଳେ ସଙ୍ଗୀତ ଉପରେ ତାଙ୍କ ରୁଚି ରହିବାଟା ସ୍ୱାଭାବିକ। 1912 ମସିହା ତରଙ୍ଗ ମ୍ୟୁଜିକ୍ ସିଜନ୍ 2ରେ ଭାଗ ନେଇ ୱିନର ହୋଇଥିଲେ ହ୍ୟୁମାନ ସାଗର। ଘରେ ଘରେ ସୁପରିଚିତ ହୋଇଯାଇଥିଲେ ହ୍ୟୁମାନ ସାଗର। ତାପରେ ଅନେକ ଆଲବମ୍ ଗୀତ ଗାଇ ଖ୍ୟାତିଲାଭ ଅର୍ଜନ କରିଥିଲେ। 2015 ମସିହାରେ ଇସ୍କ ତୁହି ତୁହିରେ ପ୍ଲେବ୍ୟାକ୍ ଡେବ୍ୟୁ କରି ବହୁତ ଖ୍ୟାତିଲାଭ ଅର୍ଜନ କରିଥିଲେ। ତାପରେ ତାଙ୍କର ଦେହ ଅସୁସ୍ଥ ଅନେକ ହୋଇପଡ଼ିଥିଲା। ତଥାପି ସେ ଗୀତ ଉପରେ ରୁଚି ଛାଡ଼ି ନଥିଲେ, ଯାହାଫଳରେ କି ସେ ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଥିଲେ। ତଥାପି ସେ ଗୀତ ଗାଇବା ତାଙ୍କର ଶେଷ ଜୀବନ ପର୍ଯ୍ୟନ୍ତ ଥାଏ। 2025 ମସିହା ନଭେମ୍ବର 17 ତାରିଖରେ ସେ ଆମ ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲିଗଲେ। ତେଣୁ ସଙ୍ଗୀତଜ୍ଞ କେବେ ମରିପାରନ୍ତିନି, ସେ ସବୁବେଳେ ଅମର ହୋଇ ରହିଯାଆନ୍ତି ସମସ୍ତଙ୍କ ହୃଦୟରେ। ତେଣୁ ସମସ୍ତେ ତାଙ୍କ ପାଇଁ ନିଶ୍ଚୟ ପ୍ରାର୍ଥନା।